ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଡ଼ିଆ ଅଭିନେତା ଶ୍ରୀଜିତ। ତାହେଲେ ଆପଣମାନେ ଶ୍ରୀଜିତଙ୍କୁ ଏବେ ସାଥିରେ ସିରିଏଲରେ ସୁନ୍ଦର ଅଭିନୟ କରିଥିବା ଦେଖିବାକୁ ପାଉଥିବେ। ଏହା ପୂର୍ବରୁ ସେ ବହୁତ ସାରା ସିରିଏଲରେ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କଠାରୁ ବେଶ ଅଧିକ ଭଲ ପାଇବା ପାଇପାରିଛନ୍ତି। ତାହେଲେ ଶ୍ରୀଜିତ ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ସିନେମା ଓ ଓଡ଼ିଆ ୱେବ୍ ସିରିଜ୍ ଓ ଓଡ଼ିଆ ଆଲବମ୍ରେ ବି ମଧ୍ୟ ଅଭିନୟ କରିଛନ୍ତି। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଶ୍ରୀଜିତ। ତାଙ୍କ ବାହାଘରକୁ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ଉପସ୍ଥିତ ଥିବାର ନଜର ଆସିଥିଲେ। ଆଉ ସମସ୍ତେ ଶ୍ରୀଜିତଙ୍କ ବାହାଘରରେ ବହୁତ ସାରା ଏନ୍ଜୟ କରିଥିବାର ଦେଖାଦେଇଥିଲେ। ତ ଶ୍ରୀଜିତଙ୍କ ବାହାଘର ଏବେ ସରିଯାଇଛି। ବାହାଘର ପରେ ଏବେ କିଛି ଦିନ ପର୍ଯ୍ୟନ୍ତ ସେ ଓଡ଼ିଆ ସିରିଏଲରୁ ଦୂରରେ ରହିବେ ବୋଲି ଶୁଣିବାକୁ ମିଳିଛି। ହେଲେ ଏବେ ସେ ସାଥିରେ ସିରିଏଲରେ ଅଭିନୟ କରୁଛନ୍ତି। ତ ସିରିଏଲରେ ତାଙ୍କୁ ଆପଣମାନେ ଅଭିନୟ କରୁଥିବାର ଗତ କିଛି ଦିନ ହେବ ଦେଖିବାକୁ ପାଉଛନ୍ତି। ଏହା ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ବାହା ହୋଇସାରିଛନ୍ତି ଓଲିଉଡ଼ର ଜବରଦସ୍ତ ଅଭିନେତା ଶ୍ରୀଜିତ। ତାହେଲେ ଶ୍ରୀଜିତଙ୍କ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଓଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଶ୍ରୀଜିତ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।